ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ଛୋଟ ବ୍ଲଗ୍କୁ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ଏଇଟା ହେଲା ଆମର ଫ୍ଲିପକାର୍ଟରୁ ଆସିଛି କିଛି ପାର୍ସଲ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଆଉ ଦେଖିଲେ ଜାଣିପାରିବେ ଆମର ପାର୍ସଲ୍ କ'ଣ ଆସିଛି। ତ ଆମର ପାର୍ସଲ୍ ଭାଇ ଆସିଲେଣି, ଆମେ ପଇସା ଦେବାକୁ ବି ଗଲୁ। ଆଉ ଏବେ ସବୁ କ'ଣ ହେଉଛି, ଫ୍ଲିପକାର୍ଟରେ ଆପଣ ଯଦି ଅର୍ଡ଼ର କରିଥିବେ, ତାହେଲେ ସିଏ କ'ଣ କରୁଛନ୍ତି, ନିଜେ ହିଁ ଚେକ୍ କରିକି ଆପଣଙ୍କୁ ଦେଇ ଦେଉଛନ୍ତି। ଯେଉଁ ରିଟର୍ଣ୍ଣ କରିବା ରିଜନ୍ଟା ରହୁଛି, ଆଉ ସେଇଟା ହେବନି, ଭଲ ତା ଅପେକ୍ଷା ଭଲ। ତ ମୁଁ ତାଙ୍କ ପାଖକୁ ଯାଇକି ହିଁ ଭିଡ଼ିଓ ବନେଇଦେଲି, କାହିଁକିନା ଯଦି ବି ଖରାପ କିଛି ଆସିଥାଏ, ରିଟର୍ଣ୍ଣ କରିବାକୁ ବି ସୁବିଧା ହେବ। ତ ସେ ଭାଇ ପୁରା ପ୍ୟାକେଟ୍ ଖୋଲିକିରି ଦେଖେଇଦେଲେ ଆଉ କହିଲେ, ଆମେ ପାର୍ସଲ୍ ଯେତେବେଳେ ଆମେ ଖୋଲିକି ଦେଖେଇ ଦେଉଛୁ ଆପଣଙ୍କୁ, ଆଉ ନୋ ରିଟର୍ଣ୍ଣ ହେଇପାରିବନି। ତ ଚେକ୍ କରି ଯଦି ଭଲ ସାମାନ ହେଇଥିବ, ରିଟର୍ଣ୍ଣ ହେବନି, ଯଦି ଖରାପ ହେଇଥିବ ତାହେଲେ ରିଟର୍ଣ୍ଣ ହେଇପାରିବ। ତ ସେ ଖୋଲିକି ଦେଖାଉଛନ୍ତି। ଆପଣମାନେ ଭାବିପାରୁଥିବେ ଏଡ଼େ ବଡ଼ ବକ୍ସରେ କ'ଣ ଅଛି। ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିଲେ ଜାଣିପାରିବେ। ତ ଆପଣମାନେ ଗେସ୍ କରିକି କୁହନ୍ତୁ କମେଣ୍ଟରେ, ନିଶ୍ଚିତ ଭାବରେ ଆଗରୁ କହିଦିଅନ୍ତୁ କ'ଣ ଆସିଥିବ ବୋଲି। ତ ଏଇଥିରେ ଆସିଛି ଆମର ନନଷ୍ଟିକ୍ ସାମାନ ଆସିଛି। ମୁଁ ଏଥିରେ 5ଟି ସାମାନ ମଗେଇଥିଲି ଆମର ଇଣ୍ଡକ୍ସନ୍ ଚୁଲାରେ ରୋଷେଇ କରିବାକୁ, କାହିଁକିନା ମୋ ପାଖରେ ନଥିଲା ରୋଷେଇ କରିବାକୁ ଜାଗା ନଥିଲା ସେଥିରେ ରୋଷେଇ କରିବାକୁ ଜିନିଷ। ମୁଁ ମାନେ ଷ୍ଟିଲ୍ର ଦୁଇଟି କଂସାରେ ହିଁ ରୋଷେଇ କରିବାକୁ ପଡ଼ୁଥିଲା। ପାଣି ବି ଫୁଟେଇବାକୁ ଗୋଟେ ଢାଳରେ ହିଁ ପାଣି ଟିକେ ଫୁଟେଇ ଦେଉଥିଲି। ଆଉ ଗ୍ୟାସ୍ ଅଛି, କିନ୍ତୁ ଯଦି ଆମର ଇଣ୍ଡକ୍ସନ୍ ଚୁଲା ଅଛି, ମୁଁ ଗ୍ୟାସ୍ କାହିଁକି ୟୁଜ୍ କରିବି? ତ ଦୁଇଟି ଯାକ ୟୁଜ୍ କରୁଛି, କମ୍ପେୟାର ମାନେ ସେଇଟା ଟିକେ ୟୁଜ୍ କରୁଛି, ଏଇଟା ଟିକେ ୟୁଜ୍ କରୁଛି। ଗ୍ୟାସ୍ ରେଟ୍ ବି ଟିକେ କମିଲାଣି, କିନ୍ତୁ ହେଲେ ହେଲେ ବି ତ 1000 ଟଙ୍କା ନା, ସେଥିପାଇଁ ଇଣ୍ଡକ୍ସନ୍ରେ ଟିକେ କରୁଛି ଆଉ ଗ୍ୟାସ୍ରେ ଟିକେ କରୁଛି। ତ ବହୁତ ଭଲ ଆସିଛି ବି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ କହିଦେଲି ଗଣିବାକୁ। ମୁଁ ଏଥିରେ ମଗେଇଥିଲି 5ଟି ସାମାନ, ଆଉ 5ଟି ନନଷ୍ଟିକ୍ ସାମାନ ପୁରା ପରଫେକ୍ଟ ଆସିଛି। ଆଉ ମୁଁ ଭଲ ଭାବରେ ପ୍ୟାକିଂ ଖୋଲିକିରି ମୁଁ ନିଜେ ଦେଖିଲେ ହିଁ ଜାଣିପାରିବି। ତ ଦେଖନ୍ତୁ, ପ୍ୟାକ୍ ଦେଖି ସାରିଲେ ଆଉ ତାଙ୍କେ ଗୋଟେ କୋଡ଼୍ ପଠାଉଛନ୍ତି। ସେଇଟା ପଠାଇଲା ପରେ ଆମେ ଯଦି ସେଇଟା କହିବା, ତାଙ୍କୁ ସ୍କାନର୍ କଲେ ଯେଉଁ 2 ଟଙ୍କା 3 ଟଙ୍କା ଯାହା ହେଲେ ବି ମିଳୁଛି। ତ ଏବେ ଦେଖନ୍ତୁ, ମୁଁ ପ୍ୟାକ୍ ପୁରା ଖୋଲି ଦେଇକିରି ଦେଖାଉଛି। ଆଉ ବହୁତ ଭଲ ସାମାନ ବି ଆସିଛି, କିଛି ବି ଖରାପ ନାହିଁ, ବହୁତ ବଢ଼ିଆ ଆସିଛି। ମାନେ ଫୁଟଣ ପାଇଁ ଆସିଛି ଗୋଟେ, ଆଉ କିଛି ଚଟଣି ଫଟଣି ଆପଣମାନେ ଯଦି କରିବେ, କରିପାରିବେ ତାହିଁରେ। ଆଉ ଗୋଟେ ବଡ଼ କଡ଼େଇଟେ ବି ଆସିଛି, ଦେଖନ୍ତୁ, ଏଇଟା ଫୁଟଣ ଫୁଟାଫୁଟି କରିବା ପାଇଁ, ଆଉ ଗୋଟେ ତରକାରୀ କରିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଭଜା ଭଜି ପ୍ୟାନ୍ରେ ଆପଣମାନେ କରିପାରିବେ। ଆଉ ଗୋଟେ ଦେଖନ୍ତୁ, କଡ଼େଇ ଆସିଛି, ତରକାରୀ ପତ୍ର ସବୁ କରିପାରିବେ। ତ ବହୁତ ସୁନ୍ଦର ସାମାନ। ଆଉ ଆର ଘୋଡ଼ଣୀ ଆସିନି। ମୁଁ ଲଟ୍ ଯାକ ସବୁ ଟାଇଟ୍ କରୁଛି, କାହିଁକିନା ଲଟ୍ ଢିଲା ଆସିବ ସବୁବେଳେ। ଆଉ ଲଟ୍ କେଉଁଟାର କେମିତି କାଢ଼ିକିରି ବି ଦେଉଛନ୍ତି, କାହିଁକିନା ସେଇଟା ଯଦି ତାଙ୍କେ ପାର୍ସଲ ଆଣିବେ ନା, ବାଟରେ ଯଦି ଟାଇଟ୍ ଥିବ ଭାଙ୍ଗିଯିବ, ଯଦି ଢିଲା ଥିବ ମାଡ଼ ହେଲେ ହେଲେ ବି ଭାଙ୍ଗିବନି। ଆଉ ବହୁତ thank you Flipkart ଜଣେଇବି, ମାନେ ବହୁତ ସୁନ୍ଦର ଭାବରେ ପ୍ୟାକିଂ ହେଇକି ଆସିଥିଲା, ପୁରା ସେଫ୍ଟି ଭାବରେ ତାକୁ ଚାରିପଟ ପୁରା ଜରି ପ୍ୟାକ୍ ହେଇକିରି ବହୁତ ବଢ଼ିଆ ଭାବରେ ଆସିଥିଲା। ଦେଖନ୍ତୁ, କଡ଼େଇ ଆଉ ତାୱା ଏଗୁଡ଼ାକ ସବୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଗୋଟେ ଖାଲି ଗୋଟେ ଅଫସୋସ ରହିଲା, ମାନେ ତାୱାଟା ଯେଉଁଟା, ସେ ତାୱାରେ ଗୋଟେ ଲଟ୍ ନଥିଲା, ସେଇଟା ମ୍ୟାନେଜ୍ କରିଦେବା। ତ ଆପଣମାନେ ଗେସ୍ କରିପାରୁଥିବେ ଏଇଟା କେତେ ଟଙ୍କା ନେଇଥିବ ଏଇ 5ଟା ସାମାନକୁ। ତ ମୁଁ ତା'ର ସବୁ ହାତରେ ଧରିବା ପାଇଁ ଯେଉଁ ଷ୍ଟାଣ୍ଡ ଯାକ ତା'ର ସବୁ ଲଗେଇ ଦେଉଛି। ଲଗେଇକିରି ଦୁଇଟି ଆସିଥିଲା, ଆଉ ଦୁଇଟିର ଲାଗିନଥିଲା। ଆଉ କଡ଼େଇର ତ ଅଲରେଡ଼ି ଲାଗିଥିଲା। ସବୁ ଗୁଡ଼ାକ ଟାଇଟ୍ କରିଦେଲି। ମୁଁ ଭାବିଲି ଏଇଟା କେମିତି ଲାଗିବ, ମୁଁ ଫାଷ୍ଟ ଭାବୁଛି ମୁଁ ଭଲ ଭାବରେ ନ ଦେଖିକି, ତାପରେ ଦେଖିଲି ହଁ, ଏପଟେ ଗୋଟେ ରାସ୍ତା ଅଛି ବୋଲି ତାକୁ ଲଗେଇକି ଭଲ ଭାବରେ ଟାଇଟ୍ କରିଦେଲି ଲଟ୍। ଆଉ ବହୁତ ସୁନ୍ଦର ମାନେ ସାମାନ, ଆଉ ମାନେ ବହୁତ ମଜବୁତ ବି ଅଛି, ଭଲ ଅଛି। ତ ସେଇଟା ଚାଲିବ ନା ନାହିଁ ହେଲେ ବି ମୋତେ ଟିକେ ଡାଉଟ୍ ଥିଲା, ଆଉ ମୁଁ ତାକୁ ବି ଚେକ୍ କରିସାରିଲିଣି। ହଁ, ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାନେ ସୁନ୍ଦର ଜିନିଷ ଯାକ ଆସିଛି। ଖାଲି ମୁଁ ଗୋଟେ ଲଟ୍ଟେ ନାହିଁ ବୋଲି ଟିକେ ମନ ଦୁଃଖ ହେଇଗଲା, କିନ୍ତୁ ପ୍ରାଇସ୍କୁ ଦେଖିଦେଲା ବେଳକୁ ବହୁତ ଭଲ ଅଛି। ତ ପ୍ରାଇସ୍ ବହୁତ କମ୍ ଥିଲା।
ମାନେ ପାଞ୍ଚଟି ସାମାନ, ନନଷ୍ଟିକ୍ ସାମାନ ଜାଣିଥିବେ, ସବୁଥିରେ ଦେଖିବେ ଆପଣ 200 300 ଉପରେ ଥିବ। କିନ୍ତୁ ଏଗୁଡ଼ାକ ମୋର ପାଞ୍ଚଟି ସାମାନ ମାତ୍ର ପଡ଼ିଲା 786 ଟଙ୍କା। ଆଉ 796 ଟଙ୍କା ଥିଲା, କିନ୍ତୁ ମୋତେ 10 ଟଙ୍କା ସୁପର କଏନ୍ କଟିଥିଲା। ଆଉ ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ଟଟା, ମାନେ ପ୍ରଡ଼କ୍ଟଟା ବହୁତ ଭଲ ଥିଲା। Thank you ଫ୍ଲିପକାର୍ଟକୁ ଜଣେଇବି ଆଉ ସମସ୍ତଙ୍କୁ ବି କହିବି, ଆପଣମାନେ ଯଦି ମଗେଇବାର ଅଛି, ଶୀଘ୍ର ଯାଇ ଫ୍ଲିପକାର୍ଟରୁ ମଗେଇ ଦିଅନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାରୁ ତ ଜମାରୁ ବି ଭୁଲ।